ବିଜେଡିରେ ପାଣ୍ଡିଆନଙ୍କ କା ସୁଜାତା, ପଛରେ ରହିବେ ପାଣ୍ଡିଆନ, ଆଗକୁ ଆସିଲେ ସୁଜାତା। ହଟିଲା କାର୍ତ୍ତିକେୟନ, ସୁଜାତା ରାଉତ ବୋଲି ନବୀନ କଲେ ସମ୍ବୋଧନ।
Srimati Sujata Raut to the Biju Janata Dal.
ଆସିଲେ ନାହିଁ ବବି, ବଦ୍ରି, ପ୍ରସନ୍ନ ଓ ରାଜା। ବିଜେଡି ରାଜନୀତିକୁ ନିଜ କବ୍ଜାରେ ରଖିବାକୁ ଶେଷରେ ସୁଜାତାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ପାଣ୍ଡିଆନ। ନବୀନ ନିବାସରେ କାର୍ତ୍ତିକ ପୂର୍ଣ୍ଣିମାରେ ମିଶିଥିଲେ ପାଣ୍ଡିଆନ। ଶଙ୍ଖ ଭବନରେ ରୁକ୍ମଣୀ ଏକାଦଶୀରେ ଶଙ୍ଖ ଫୁଙ୍କିଲେ ସୁଜାତା। ଉତ୍ତରୀୟ ପିନ୍ଧାଇ ସୁଜାତାଙ୍କୁ ସ୍ୱାଗତ କଲେ ଦଳର ସୁପ୍ରିମୋ। ଉପସ୍ଥିତ ଥିଲେ ଦଳର କିଛି ବରିଷ୍ଠ ନେତା, ବିଧାୟକ ଏବଂ ସାଂସଦ। ରୋଚକ କଥା ହେଲା, ହଠାତ୍ ସୁଜାତାଙ୍କ ନାମରୁ କାର୍ତ୍ତିକେୟନ ସାଙ୍ଗିଆକୁ ବାଦ ଦେଇ କେବଳ ସୁଜାତା ରାଉତ ବୋଲି ସମ୍ବୋଧନ କରିଥିଲେ ନବୀନ।
Srimati Sujata Raut to the Biju Janata Dal.
ନବୀନ କହିଥିଲେ, ସୁଜାତା ଜଣେ କର୍ମୀ ହିସାବରେ ବିଜେଡିରେ ମିଶିଲେ, ଆଗକୁ 29 ନିର୍ବାଚନ ମୋ ନେତୃତ୍ୱରେ ଲଢ଼ିବ ବିଜେଡି। ଆଉ ସୁଜାତା କହିଥିଲେ, ପୁଣି ଥରେ ନବୀନଙ୍କ ନେତୃତ୍ୱରେ ଜନସେବାର ସୁଯୋଗ ମିଳିଲା, ଯାହା ଦାୟିତ୍ୱ ମିଳିବ ନିଷ୍ଠାର ସହ କରିବି।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. That of course I will be leading the Biju Janata Dal in the next election.
Biju Janata ଦଳରେ ସାମିଲ ହେଇ ମତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି।
ଶଙ୍ଖ ଭବନରେ ହେଲା ଭବ୍ୟ ଆୟୋଜନ, ହେଲେ ଆସିଲେ ନାହିଁ ବରିଷ୍ଠ ନେତା। 2023ରେ ଭୈରବ ପାଣ୍ଡିଆନଙ୍କୁ ବିଜେଡି ବ୍ୟାଚ୍ ପିନ୍ଧାଇ ସ୍ୱାଗତ କରିଥିବା ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ କିନ୍ତୁ ସୁଜାତାଙ୍କ ମିଶ୍ରଣ ପର୍ବରେ ଥିଲେ ଅନୁପସ୍ଥିତ। ସେହିଭଳି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ରଙ୍କ ସମେତ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ବିକ୍ରମ ଆରୁଖ, ପୂର୍ବତନ ବିଧାୟକ ଭୂପିନ୍ଦର ସିଂ ଓ ପୂର୍ବତନ ବିଧାୟିକା ଲତିକା ପ୍ରଧାନଙ୍କୁ ମଧ୍ୟ ଶଙ୍ଖ ଭବନରେ ଦେଖିବାକୁ ମିଳିନଥିଲା। ସୁଜାତାଙ୍କ ଏଣ୍ଟ୍ରି ନେଇ ଅସନ୍ତୁଷ୍ଟ ଅଛନ୍ତି କି ଏହି ବରିଷ୍ଠ ଗୋଷ୍ଠୀ? ବରିଷ୍ଠ ନେତା ନୃସିଂହ ସାହୁ କହିଛନ୍ତି, ପାଣ୍ଡିଆନ ଥିଲେ ଅଣ ଓଡ଼ିଆ, କିନ୍ତୁ ସୁଜାତା ଓଡ଼ିଆ ଝିଅ, ତେଣୁ ଦଳରେ ସମସ୍ତେ ଗ୍ରହଣ କରିବେ।
ପାଣ୍ଡିଆନ ଦୁସୁରା, ସୁଜାତା ଦୁସୁରା। ସେତେବେଳେ ଗୋଟେ ଓଡ଼ିଆ ଅସ୍ମିତାକୁ ନେଇକରି ଚାଲିଲା, ଲୋକମାନଙ୍କ ଭିତରେ ପଶିଲା ଓଡ଼ିଆ ଅସ୍ମିତା କଥାଟା। ତେଣୁ ତାମିଲ ଲୋକ ହିସାବରେ ତେଣୁ ତାକୁ ଲୋକ ଗ୍ରହଣ କଲେ ନାହିଁ। କିନ୍ତୁ ସୁଜାତା ତ ଓଡ଼ିଆ ନା, ଓଡ଼ିଆ ଝିଅ ହିସାବରେ ଗ୍ରହଣ କରିବେ।
ମୁଁ ଜାଣିବାରେ ଆମ ଦଳରେ କେହି ଅସନ୍ତୁଷ୍ଟ ନେତା ନାହାନ୍ତି। ଯେଉଁମାନେ ଅଛନ୍ତି କିଛି ତାଙ୍କ ମନରେ ନିଜ ସ୍ୱାର୍ଥ ପାଇଁ ଛାଡ଼ି ପଳେଇଗଲେ, ଆଉ ଯାହାଙ୍କର ସେମିତି ନିଜ ସ୍ୱାର୍ଥ ଥିବ ସେ ବି ଛାଡ଼ି ପଳେଇବେ। ଗୋଟିଏ ସର୍ବୋତ୍ତମ ନେତା ଦଳର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିରେ ନା ଆପଣଙ୍କର ଦ୍ୱନ୍ଦ୍ୱ ଅଛି, ନା ଆମମାନଙ୍କର ଦ୍ୱନ୍ଦ୍ୱ ଅଛି, ନା ଓଡ଼ିଶାବାସୀଙ୍କ ମନରେ ଦ୍ୱନ୍ଦ୍ୱ ଅଛି।
ଆଜି କାର୍ଯ୍ୟକ୍ରମରେ ସାମ୍ନାକୁ ଆସିନଥିଲେ ଭୈରବ ପାଣ୍ଡିଆନ। ଯଦିଓ ସେ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିଥିଲେ, କିନ୍ତୁ ନବୀନ ନିବାସରେ ଅଛନ୍ତି ବେଶ୍ ସକ୍ରିୟ। ସୁଜାତାଙ୍କୁ ଏଣ୍ଟ୍ରି କରି ନିଜେ ବ୍ୟାକଡୋରରେ ରହି ବିଜେଡି କମାଣ୍ଡ ଧରିବାକୁ ପାଣ୍ଡିଆନ ଷ୍ଟ୍ରାଟେଜି କରିଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ, ସୁଶାନ୍ତ ଓ ପୃଥ୍ୱୀରାଜଙ୍କ ସହ ରୋଶନ ରଥ, ଚିତ୍ତରଞ୍ଜନ କର ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।